ଅସୁବିଧାର ସମ୍ମୁଖୀନ ହେଲୁ, ଯାହାକି ମାନେ ଲୋକଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଲା, ଲୋକଙ୍କର ଦେହ ପା ଖରାପ ହେଲା, ଯାହାକି ମାନେ ଭଲ ହେଲାନି। ଡକ୍ଟର ଦେଖେଇଲୁ, ଗାଁ ଗଣ୍ଡା ସବୁ ପ୍ରକାର ପ୍ରୋବ୍ଲେମ୍ ହେଲା। ଜଣେ ଲୋକ ବାବା କହିଲେ ଯେ ଆପଣ ଗାଁର ପୂଜା କରନ୍ତୁ, ଯାହାକି କଲେ ଆପଣମାନଙ୍କର ଶିଖରଚଣ୍ଡୀଙ୍କ ମଙ୍ଗଳ ହେବ। ଆଉ ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଜଣେ ବାବା କହିଥିବାରୁ ଆମେ ପୂଜା କରୁଛୁ, ଯାହାକି ମାଆଙ୍କୁ, ମା ଶିଖରଚଣ୍ଡୀ ମାଆଙ୍କୁ, ଯାହାକି ପାହାଡ଼ ଉପରେ ରହୁଛନ୍ତି, ତାଙ୍କୁ ଆମେ ପୂଜା କରୁଛୁ। ଆଜି ପର୍ଯ୍ୟନ୍ତ 33 ବର୍ଷ ହେଲା ଆମେ କରୁଛୁ। ଆମେ କରିଥିବାରୁ, ମାଆଙ୍କର ପୂଜା କରିବାରୁ ଆଜି ପର୍ଯ୍ୟନ୍ତ କେବେ ଆମର କୌଣସି ଅସୁବିଧା ହେଉନି। ମାଆଙ୍କର ସବୁବେଳେ ପୂଜା କରିକି ଆସୁଛୁ, ସବୁବେଳେ କରିବୁ, ଆଉ ଆମର କୌଣସି ପ୍ରକାର ଅସୁବିଧା ହେଉନି। ସବୁବେଳେ ସଫଳ ହିଁ ହେଉଛି, ଯେଉଁ କାର୍ଯ୍ୟ କଲେ ସଫଳ ହେଉଛି ମାଆଙ୍କର। ଆଜି ପର୍ଯ୍ୟନ୍ତ ଆମେ ଏଇ ମାଆଙ୍କୁ ନେଇକି ଆସିବୁ, ଆଜ୍ଞାମାଳ ନେଇକି ଆସିବୁ 9 ଦିନ ପୂର୍ବରୁ। ତାପରେ 9 ଦିନ ହେଲେ ଆଉ ଥରେ ମାଆଙ୍କୁ ନେଇକି ସେଇଠି ଛାଡ଼ିକି ଆସିବୁ। ଆଉ ଥରେ ଗତ ବର୍ଷ ସେମିତି ମାଆଙ୍କୁ ନେଇକି ଆସିବୁ। ଆସନ୍ତା ବର୍ଷ ସେଇ 9 ଦିନ କରିବୁ ପୂଜା। ଚୈତ୍ର ମାସ ଶୁକ୍ଳ ପକ୍ଷ କରିବୁ ଆମେ, ହେଲା କଲେ ଆମେ ମାଆଙ୍କୁ ନେଇକି ଆସିବୁ।
ମରିଗଲାଠୁ ବାଦରେ ଆମର କ'ଣ ହେଲା, କ'ଣ ପାଇଁ ଏମିତି ହେଉଛି ବୋଲିକି ଗୋଟେ ବାରଙ୍ଗକୁ ଯାଇକି ଗୋଟେ ଆମ ଗାଁର ବୟସ୍କ ଲୋକ ଯାଇ ପଚାରିଲେ। ସେ କହିଲେ ତମ 3 କୋଶ ବାଟରେ ଯାଇକିନା ଗୋଟେ ମା ଶିଖରଚଣ୍ଡୀ ଅଛି, ସେ ଶିଖରଚଣ୍ଡୀକି ପୂଜା ତମେ ଯଦି କରିବ ତମ ଗାଁ ଭଲ ପଡ଼ିବ। ସେଇ ଦିନଠୁ ଆଜ୍ଞାମାଳ ଆଣିକିନା ସେ ମାଆଙ୍କୁ ଆମେ ପୂଜା କରେ 9 ଦିନ। 9 ଦିନ ଆଜ୍ଞାମାଳ ଆଣିକି 9 ଦିନ ଆମେ ପୂଜା କରେ। ଆଉ ସେ 9 ଦିନ ବାଦରେ ଆଉ ଥରେ ମଙ୍ଗଳବାର ଦିନ ମାଆକୁ ପାହାଡ଼ରେ ଛାଡ଼ିକି ଆମେ ଆସୁ। ବହୁତ ଭଲ ମା ଦେଖିଛି ଆମକୁ। ସେ ମା କହିଲେ ଆମକୁ ବହୁତ ଆମେ ମାନିଛୁ ଶକ୍ତି ଆଉ ଭଲ ମନ୍ଦ ପାଇଁ ଆମର ଅସୁବିଧା ସବୁ ମା ଦେଖୁଛି ଆମକୁ। ମା ବହୁତ
ମାଙ୍କ ମୁଣ୍ଡରେ ସବୁ କଣ ଧରିଛନ୍ତି?
ସେ ମା ଶିଖରଚଣ୍ଡୀ ମାଙ୍କର ମାନସିକ ସବୁ ସଫଳ ହଉଛି। ସେ ମାଙ୍କର ସଫଳ ହେଲାଠୁ ସେ ମାନସିକରେ ମାଙ୍କୁ ଯୋଉ ମାନସିକ କରୁଛୁ ସେ ମାନସିକ ଆମର ସଫଳ ହଉଛି। ମା ଗୋଟେ ଗୋଟେ ନୂଆ ଧରିକିନା ମାଙ୍କୁ ମାନସିକ ନେଇକି ଯାଉ।
ପୂଜା ବିଷୟରେ ତ ଆମର 33 ବର୍ଷ ହେଲାଣି, ଯେତେବେଳେ ଶିଖରଚଣ୍ଡୀ ଏଠି ଥଇଥାନ ହେଇଛି, ସେତେବେଳଠୁ ଆମେ ଏଇ ଶିଖରଚଣ୍ଡୀ ଘଟ ମହୋତ୍ସବ ଏଠି ଆମର ଉଦଯାପିତ ହେଇ ଆସୁଅଛୁ। ମାଆଙ୍କର ଆଜ୍ଞାମାଳ ନେଇ ଏଇ 9 ଦିନ ଏଠି ସମସ୍ତେ ମାଆଙ୍କୁ ଏଇଠି ପୂଜା କରନ୍ତି। ଯେହେତୁ ପାହାଡ଼କୁ କିଏ ଯାଆନ୍ତୁନି, ମାଆଙ୍କୁ ଏଇ ଯେଉଁ ଆମ ଶିଖରଚଣ୍ଡୀ ବାସିନ୍ଦା ପାହାଡ଼କୁ କିଏ ନ ଯାଇ ଏଇଠି ମାଆଙ୍କୁ ଆମେ ସ୍ଥାପନା କରି ଏଇଠି ଆମେ ପୂଜା କରୁ ତାଙ୍କ ଆଜ୍ଞାମାଳକୁ। ଆଜି 9 ଦିନ ପରେ ଆଜି ପ୍ରତ୍ୟେକ ଘର ଘରେ ବୁଲି ସମସ୍ତେ ହଳଦୀ ପାଣିରେ ନିମପତ୍ରରେ ସମସ୍ତେ ଗୋଡ଼ ଧୁଅନ୍ତି ଆଉ ପୂଜା ଅର୍ଚ୍ଚନା କରନ୍ତି। ପ୍ରତ୍ୟେକ ଘର ଶିଖରଚଣ୍ଡୀରେ ଏମିତି କୌଣସି ଘର ନଥାଏ, ସମସ୍ତଙ୍କ ଘରକୁ ଯାଇ ମା ଯିବେ ଆଉ ଶିଖରଚଣ୍ଡୀ ପାହାଡ଼କୁ, ସେଠି ହୋମ ଫୋମ ହେଇ ପୂଜା।
ପିଲାମାନେ ଯେଉଁ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ପିଲାମାନଙ୍କୁ ତଳେ ତାଙ୍କର ପାହୁଣ୍ଡ ପାର କରିବା ପାଇଁ ପିଲାମାନଙ୍କୁ ତଳେ ଶୁଆଇ ଦେଇଥାନ୍ତି। ତେଣୁ ରୋଗ ବ୍ୟାଧି ସବୁ ଦୂର ହୋଇଥାଏ। ସେ ଦୃଷ୍ଟିରୁ ମା ମାନେ ପିଲାମାନଙ୍କୁ ମାଆଙ୍କର ଆଶୀର୍ବାଦ ଚରଣାନ୍ତଳେ ଆଶ୍ରିତ ଦେଇଦିଅନ୍ତି।
ଏଇ ଯୋଉ 9 ଦିନ ଏଠି ମା ରହନ୍ତି, ଆମିଷ ଖାଆନ୍ତି ନା ନାହିଁ?
ନାଇଁ, ଆମିଷ ପୁରା ମନା, ଆମିଷ ଖାଆନ୍ତି ନାହିଁ। ପୁରା ନିଷ୍ଠାପର ଭାବରେ ମାନସିକ ଧାରୀ ଭଳିଆ 9 ଦିନ ଯାକ ପାଳନ କରିକି ରହନ୍ତି।